ସାଙ୍ଗମାନେ ଦେଖୁନ୍, ଭିଡ଼ିଓର ଷ୍ଟାର୍ଟିଂରୁ ପୁରା ପବନ କେତେ ହଉଛେ। ଆଉ ଏଠି ସୋମବାର ଦିନ ଭିଡ଼ିଓ ଥିଲା, ଫେର୍ ମଙ୍ଗଳବାର ଦିନ 2 ଦିନ ଭିଡ଼ିଓ ମୁଇଁ ଦେଇଛେ। ତ ବେଶୀ ସୁଟ୍ କରିନି ପାରିଲି ସୋମବାର ଦିନ ପବନ ଲାଗି, ମାନେ ଘର ଉପରେ ଯେନ୍ ଅବସ୍ଥା ହେଲା କହିଲେ ନି ସରେ।
ହଁ। ବହୁତ ପବନ ହଉଛି। ତ ସାଙ୍ଗମାନେ ଦେଖିଲେ କେତେ ପବନ ପୁରା ହେଉଛି, ହଠାତ୍ ପବନ ପଳେଇ ଆସିଲା। ଆଉ ଏବେ ବି ପବନ ହେଉଛି ତାଲି, ମାନେ ଅଧା ଘଣ୍ଟା ପ୍ରାୟ ହେଲାନ ପବନ ଷ୍ଟାର୍ଟ ହେଇଗଲାନ। ଆଉ ଯେତେକ ଧୂଳି ସବୁ ପୁରା ଘରେ ପଶି ଆସିଲାନ। ଆଉ ଖରାଦିନ ତ ହେନ୍ତା ଏକା ସବୁ ହେସି, ପବନ ହଠାତ୍ରେ ପଳେଇ ଆଏସି। ଆଉ ଜଷ୍ଟ ମାନେ ରନ୍ଧାବଢ଼ା ସରିଲା, ମାନେ ଖାନା ପିନା ସରିଗଲା, ଆଉ ମାନେ ଘର ଦ୍ୱାର ଓଳାଓଳି କଲି, ରନ୍ଧାଘର ପୋଛାପୋଛି କରୁଥିଲି, ଆଉ ପବନଟା ପଳେଇ ଆସିଲା। ତ ଅଧା ପୋଛିଥିଲି, ଫେର୍ ଗଲି ଲୁଗାପଟା ସବୁ ଧରିକିରି ଆସିଲି। ଦେଖୁନ୍, ଲୁଗାପଟା ଆଣିକିରି ଗଦେଇଛେ ଏଇଟା, ଚତା କିଛି ନାଇଁ କରବା ତାଲି। ଆଉ ପବନ ଏବେ ବି ହେଉଛି। ତାପରେ ମେଘ ଆସିଲାନ, ବାକି ପବନ ଆସିଲେ ନା ମେଘଟା ତ ପଳେଇ ଆସିନା। ତ ଛୁଆମାନେ ବାହାରେ ରଡ଼ୁଛନ୍ ଏଇଟା ଖଣ୍ଡିଆ ଭୂତ ଖଣ୍ଡିଆ ଭୂତ ବୋଲିକିରି। ଆଉ ବାକି ଥଣ୍ଡା ପାଗ ପୁରା ହେଇଯାଇଛି, ଭଲ ଲାଗୁଛେ। ଟିକେ ଟିକେ ଗରମ ଆରମ୍ଭ ହେଇଥିଲା ନା, ତ ଭଲ ଲାଗୁଛେ ଏବେକା। ଆଉ ସବୁ କାମ ସରିଗଲାନ, ସବୁ ଖାନା ପିନା ବି ସରିଗଲାନ। ତ ଏବେ ଅଧା ଘଣ୍ଟା ଘଣ୍ଟାଟେ ଖଣ୍ଡେ ଗଡ଼ମି, ଆଉ ନାଇଁ ଶୋଇମି ଟିକେ ବୋଲେ ମୋର୍ ମୁଣ୍ଡ ପେନ୍ ହେସି, ଅଭ୍ୟାସ ହେଇଯାଇଛି। ତ ଏବେ 6 ବଜେ ତ କାମ ନାଇଁନ କୁହନ୍ ତ, 6 ବଜେ କାମ ଫେର୍ ଷ୍ଟାର୍ଟ ହେବା, ଅଟା ଉଟି ଚଟକି କରି ଯାହା ରନ୍ଧା ହେବା, ବାକି 6 ବଜେ କାମ କିଛି ନାଇଁନ। ତ ଦେଖୁଁ କାଣା କାଣା କର୍ମା କାଣା ସନ୍ଧ୍ୟାରେ। ଆଉ ଆଜି ଆଇରନ୍ ଟିକେ ମୋର ଅଛେ, କପଡ଼ା ତ ଆଇରନ୍ ଟିକେ ଦେମି, ହଜବେଣ୍ଡଙ୍କ କପଡ଼ା ଟିକେ ଅଛି, ତ ଭାବୁଛେଁ ତ ଦେମି ଆଇରନ୍ ବୋଲି, କେନ୍ତା ହେବା କିଏ ଜାଣି। ଆଉ ରାତିରେ ରନ୍ଧାବଢ଼ା ଏତ୍କି ଆମର ମାନେ ଭିଡ଼ ନାଇଁ ପଡ଼େ, ବହୁତ କମ୍ ରନ୍ଧାବଢ଼ା ହେସି, ବେଶୀ ରନ୍ଧାବଢ଼ା ନାଇଁ ହୁଏ। ଆଉ ଜାଣା ତରକାରୀ ପତ୍ର ଟିକେ ଥିଲେ ବି ରୁଟି କରି ଖାଇଦେସୁଁ, ଆଉ ନହେଲେ ଯାହା ବି ହେଲେ କରିକି ଖାଇଦେସୁଁ। ଯଦି ଅଟା ମାନେ ରୁଟି କରବାର୍ ଲାଗି ମନ୍ ଲାଗ୍ବା ବୋଲେ ବି ଚୁଡ଼ା ଉପମା ଖାଇଦେସୁଁ, ସୁଜି କରିକି ଖାଇଦେସୁଁ, ତରକାରୀ ଥିବା ବୋଲେ ଭୁଜା ଗୁଳେଇ ଖାଇଦେସୁଁ। ତ ରାତି ବେଳା ଏତ୍କି ଭିଡ଼ ନାଇଁ ପଡ଼େ ଆମର୍, ବାକି ସକାଳ ବେଳେ ଟିକେ ଖାଲି ଆମର ବେଶୀ ଭିଡ଼ ଟିକେ ପଡ଼୍ସି। ବାକି ରାତି ବେଳା ଯାହା ହେଲେ ବି ଚଳି ଆସେ। କେନ୍ ଇଚ୍ଛା ନାଇଁ ଲାଗ୍ବା ବୋଲେ ଫୋନ୍ କଲେ ହଜବେଣ୍ଡ ଧରିକି ପଳେଇ ଆସନ୍, ଖାଇବା ଖାନା ପିନା କର୍ମୁ ବୋଇଲେ। ସେ ସବୁଦିନ ପଚରାସନ୍ ସନ୍ଧ୍ୟାରେ ଯେ କାଣା ନେମି କେଁ ବୋଲିକିରି। ତ ଯେନ୍ ଇଚ୍ଛା ଥିବା ସେଦିନ ଆଣିଦିଅ ବୋଲି କହେସୁଁ, ଯେନ୍ ଇଚ୍ଛା ନାଇଁ ଥିବା ତ ଥାଉ ବୋଲି କହେସୁଁ। ତ ମୋର୍ ମୁହଁ କେନ୍ତା ଦିଶୁଛେ ଦେଖୁନ୍। ତ ଟିକେ ସାଙ୍ଗ ଟିକେ ଗଡ଼ସି, ଗଡ଼ିକିରି ଉଠଲେ ଦେଖମା କାଣା କାଣା କାମ କର୍ମା କାଣା ନାଇଁ।
ତ ସାଙ୍ଗମାନେ, ଏଇଟା ହଉଛି ନେକ୍ସଟ ଡେର ଭିଡ଼ିଓ, ମାନେ ରବିବାର ଦିନର ଭିଡ଼ିଓ। ତ ଦେଖୁନ୍ ବାଡ଼ିର ଅବସ୍ଥା, ରାତିରେ ବର୍ଷା ହେଇଯାଇଛି, ତ ଆମେ ଜାଣି ନାଇଁ ପାରି ବର୍ଷା ହେଇଛି ବୋଲିକିରି। ଆଉ ସବୁଆଡ଼େ ପୁରା କାଦୁଅ କାଦୁଅ ହେଇଯାଇଛି। ଆଉ ଚପଲ ତ ପୁରା ଚପଲ ପିନ୍ଧିକିରି ମାନେ ସବୁ କାମ କଲା ବେଳକୁ ସେ ଚପଲଟା ବୁଟ୍ ହେଇଯାଇଛି ପୁରା। ଆଉ ଦେଖୁନ୍, ପତ୍ର ପୁତ୍ରା ଝଡ଼ିକି ଯେନ୍ ଅବସ୍ଥା ନାଇଁ, ବାଡ଼ିକେ ଯିବାର୍ ଲାଗି ପୁରା ଇଚ୍ଛା ନାଇଁ ଲାଗୁଥାଇ। ଆଉ ଗଛ ପତ୍ର ଥୋଡ଼େ ବି ଇଆଡ଼େ ସିଆଡ଼େ ହେଇଯାଇଛେ। ତ ଦେଖୁନ୍, ସବୁଆଡ଼େ ଏନ୍ତା ଏଇ ପ୍ରକାର ହିଁ ହେଇଛେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଗୀତାଞ୍ଜଳି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୀତାଞ୍ଜଳି ଦାସ ଫ୍ୟାମିଲି ବ୍ଲଗ୍କେ। ତ ସାଙ୍ଗମାନେ, ଏଇଟା ଆଜି ହେଉଛି ରବିବାର। ତ ହଜବେଣ୍ଡ ଯାଇଛନ୍ ଟିଫିନ୍ ଆଣି, ଆଜି ସମସ୍ତେ ମିଶିକି ଟିଫିନ୍ ଖାଇମୁ। ତ ଘରେ କିଛି କରା ନାହିଁ, ସେ ଆଣି ଯାଇଛନ୍।
ଆଉ ଏଇଟା ସକାଳୁ ସକାଳୁ, ରାତିରେ ଏତେ ଜୋର ବର୍ଷା, କାଲି ମୁଇଁ ଭିଡ଼ିଓ ଦେଖିଥିଲି ନା ପବନ ହଉଛେ ବୋଲିକିରି, ତ ତାପରେ ଆଉ କିଛି ସୁଟ୍ କରିନେଇ ପାରିଲିନ। ଆଉ ତାପରେ ରାତିରେ ସନ୍ଧ୍ୟାରେ ବହୁତ ବର୍ଷା ହେଲା। ସନ୍ଧ୍ୟା ବେଲେ କାଣା କି 5:30, 5, 5:30 ବର୍ଷା ହେଲା ଯେ ପୁରା ରାତି 7, 7:30। ତାପରେ ଅଧା ରାତିରେ ଆଉ ଥରେ ବର୍ଷା ହେଇছে, ସେଟା ଆମେ ଜାଣି ନାଇଁ ପାରିନ, ଶୋଇ ପଡ଼ିଥିଲୁ। ସକାଳୁ ଦେଖିଲା ବେଳକୁ ପୁରା ସବୁଆଡ଼େ ପାଣି ପାଣି ହେଇଛି। ଆଉ ଗୋଟେ ବାଡ଼ିରେ ବି ମୁଁ ଅଛି, ପୁରା ବାଡ଼ି ଯାକ କାଦୁଅ ପଚପଚି ଯେନ୍ ଅବସ୍ଥା ହେଇଛି କହିଲେ ନି ସରେ। ତ ଏଇଟା କାଲିର ପିନ୍ଧା ଶାଢ଼ୀକା ପିନ୍ଧିଦେଇଛେ। ତ ଏବେ ଟାଇମ୍ ହେଇଛି 8:30। ତ ମାନେ ଆମେ ସକାଳୁ ଉଠି ଗାଧୁଆ ପାଧୁଆ ସବୁ କାମ ସବୁ ସରିଗଲାନ, ଶାଶୁ ମା ପୂଜା କରୁଛନ୍। ଆଉ କାଣା କି ଫୁଲ ଫୁଲା ସବୁ ନେବାର ଥିଲା ତୋଳି କରି, ତ ଗଛ ପତ୍ର ବହୁତ ପାଣି ଲାଗିଥିଲା, ତ ସେଥିଲାଗି ବାସି ଲୁଗା ପିନ୍ଧି ଦେଇଛେ। ତ ଏବେ ଗଲେ ଫେର୍ ପାଲଟା ପୁଲଟି କର୍ମି ଆଉ ଟିଫିନ୍ ପତ୍ର କର୍ମୁ। ଚା ଦୁଇଥର ସମସ୍ତଙ୍କ ସରିଗଲାନ। ତ ମୁଇଁ ତ ସକାଳୁ ଚା ନାଇଁ ପିଏ, ମୋତେ ଟିଫିନ୍ ଏକା ଚା ଦରକାର। ସରିଗଲାନ। ତାପରେ ବାକି ପାଗଟା ପୁରା ଏକଦମ ଥଣ୍ଡା ମସ୍ତ ପାଗ ହେଇଯାଇଛି। ଆଉ ରାତିରେ ଏତେ ଶୀତ କଲା ନାଇକେ, ଆଉ ପୁରା ସେ କାଲୁଆ ପବନ ଦଉଥା ରାତିରେ, ଏତେ ଥଣ୍ଡା ଲାଗଲା। ଖାଲି ଫ୍ୟାନ୍ ଚଲା ଚଲା ହେଲା, ମଶା ଲାଗି ମଶା ଯିବେ ବୋଲିକିରି ଫ୍ୟାନ୍ ଚଲା ହେଲା। ତ ଟିକେ ସାଙ୍ଗମାନେ, ମୁଇଁ ଟିକେ ଫୁଲ ଫୁଲା ତୁଲି ଦେସି। ଆଉ ଶାଶୁ ମା ପୂଜା ଘର ସବୁ ସଫା କରୁଛନ୍, ତ ତାଙ୍କୁ ଫୁଲ ନେଇଦେମି। ଆଉ ସକାଳୁ ସକାଳୁ ବି ଆସିନି ହେଲା ବାଡ଼ିକେ, ମାନେ ବର୍ଷା ହେଇଯାଇଛେ, କାଣା ବାଡ଼ିକେ ହେଲେ ଆସିବ ହେଲେ ସାପ ସୁପା ଜନ୍ତୁ ଜୁନ୍ତା ଥିବା ବୋଲିକିରି। ତ ଆଲୁଅ ହେଲା, ତାପରେ ବାଡ଼ିକେ ମୁଇଁ ଆସିଛେ। ତ ଠିକ୍ ଅଛି, ମୁଇଁ ଆଉ ଟିଫିନ୍ ପତ୍ର ଆଣି ଯାଇଛନ୍, ଆଉ କାଣା କାଣା ଆମେ ଟିଫିନ୍ ପତ୍ର କର୍ମୁ ସବୁ ମୁଇଁ ଦେଖାମି।
ତ କାମ ସରିଲା ପରେ ସାଙ୍ଗମାନେ, ଏଇଟା ମୁଇଁ ଲୁଗା ପାଲଟି ଦେଲିନ ଆସିକରି, ଆର୍ ମୋର୍ ସିନ୍ଦୁର ଟିକେ ଲେପି ହେଇଛେ, ତ ଆର୍ ସେଟା ଠିକ୍ ନି କରିନ, ତ କାମରେ ଲାଗି ପଡ଼ଲି। ଆର୍ ଇଆଡ଼େ ଦେଖୁନ୍, ଟିଫିନ୍ ବି ପଳେଇ ଆସିଛେ, ସିଙ୍ଗଡ଼ା, ତାପରେ ଇଟଲି ଆଉ ବିରି ବରା, ତାପରେ ଚଟନି ତିନି ଚାରି ପ୍ରକାର, ସାମ୍ବର ସବୁ ପଳେଇ ଆସିଛେ। ତ ଏବେ ମସ୍ତ ସମସ୍ତେ ମିଶିକି କୁଟିଦମୁ। ତ ସଣ୍ଡେରେ ତ ମଜା ଲାଗିଗଲା ଏଥର, ଆଉ ଦିନ ଯାକ ପୁରା ଭଲ ଭଲ ଖାନା ମିଳିଗଲା। ଆଉ ଏଇଟା ଦେଖୁନ୍, ଶାଶୁ ମା ମୁଇଁ ଖାଇ ବସିଛୁଁ, ତ ବାକି ସମସ୍ତେ ଖାଇସାରିଲେନ। ଆଉ ମୋର୍ ଚାଟା ଦେଖୁନ୍, ମୋର୍ ଚା ନାଇଁ ହେଲେ ମୋର୍ ଟିଫିନ୍ କମ୍ପ୍ଲିଟ୍ ନାଇଁ ହୁଏ, ତ ଆଗରୁ ମୁଇଁ ବି ସେଟା କହିଛେଁ। ଆଉ ମୋତେ ମାନେ ରାଗ ସାଙ୍ଗେ ମିଠା ଟିକେ ଦରକାର, ମିଠା ସାଙ୍ଗେ ରାଗ ଟିକେ ଦରକାର, ତ ଏନ୍ତା ହେଲେ ମୋତେ ଭଲ୍ ଲାଗ୍ସି। ଆଉ ଏଇଟା ଶାଶୁ ମା ବାଢ଼ୁଛନ୍, ତ ଖାଇ ଖୁଆ ଦେସୁଁ, ଯିଏ ଯାହା କାମରେ ଫେର୍ ଲାଗି ପଡ଼ମୁ। ଆଉ ବାରିଆଡ଼େ ଅବସ୍ଥା ତ ଦେଖିଲେ ଯାହା ହେଇଛେ, ମାନେ ଦୁଇଥର ତିନିଥର ଉଳେଇ ସାରିଲୁନ। ଆର୍ ଗଛ ବହୁତ ଅଛି ବୋଲି ପତ୍ର ବି ବହୁତ ମାନେ ପଡ଼ିଥିଲା, ତ ମଇଳା ମୂଳି ସବୁ ଗୋଟେ ସେ ବଡ଼ ଟପ୍ରେ ଗୋଟେ ଟପ୍ ହେଲା ପୁରା ମଇଳା। ତ ଫିଙ୍ଗା ଫୁଙ୍ଗି କରିକିରି ଆସିଲୁ, ଧୁଆ ଧୁଇ ହେଇକରି ଲୁଗାପଟା ପାଲଟିକିରି ଆସିଲି ମୁଇଁ।
ହଁ, ସବୁ ଖଟା ଲାଗୁଛି ପରେ ଚଟନି ଖାଲି।
ଖଟା ହେଇଗଲା, ବାକି ସବୁ ଆଗେ।
ତାପରେ ସାଙ୍ଗମାନେ, ଆଉ କିଛି ସୁଟ୍ କରିନି ପାରିନ, ଡାଇରେକ୍ଟ ଏଇଟା ଭାତ ବାଢ଼ିଲା ବେଳକେ ସୁଟ୍ କଲି। ତ ଏଇଟା ସେଦିନ ମାଛ 4-5 ପିସ୍ ନେଇ ସରି ପାରିଲା, ଭଜାଟା ରହିଯାଇଥିଲା, ଯେନ୍ଟା ଭଜାଟା ମାନେ ଏକ୍ସଟ୍ରା ଆମେ କାଢ଼ିଥିନୁ, ତ କିଏ ଖାଇଲା କିଏ ନାଇଁ ଖାଇଲା, ଏନ୍ତା ହେଇଗଲା, ତାକେ ରଖିଦେଇଥିନୁ। ତ ଏଇଟା ଫେର୍ ଆଉଥରେ ସଣ୍ଡେରେ ବେସର ଟିକେ କରିଦେଲୁ, ଆରୁ ଶାଶୁ ମା ମୁଇଁ ଆଉ ମୋର୍ ପିଉସା କରି ଖାଇଦେଲୁ, ମାନେ ମୋର୍ ଶ୍ୱଶୁର କରି ଖାଇଦେଲୁ। ତ ଏଇଟା ଶାଶୁ ମା ବାଢ଼ୁଛନ୍। ଆଉ ତ ଦିନ ଯାକ ସକାଳେ ବି ମସ୍ତ ଖାନା ହେଇଗଲା, ତାପରେ ଏଇଟା ଦ୍ୱିପହରେ ବି ମସ୍ତ ଖାନା ହେଇଗଲା। ତ ଦେଖୁନ୍, ଆଉ ମାଛ ବହୁତ ଟେଷ୍ଟ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ଖାଲି ବେସର କରିଥିଲି, ମାନେ ସୋରିଷ ବଟା ଦେଇକରି ବଢ଼ିଆ ଲାଗୁଥିଲା। ଆଉ ତ ଚାଲିଛି ଏନ୍ତା ସବୁ। ମୋର ଭଉଣୀର ପୁଅ ଗୋଟେ କହୁଥିଲା, ତୁତୁରା ତ ଟିକେ ଛୋଟଟା, ସେ କହୁଥିଲା ଯେ ମାଉସୀ, ତମେ କାହାକୁ ସବୁଦିନ ମାଛ ଭାତ ଖାଉଛ, ମୋର୍ ଭଳିଆ ଡାଲି ଆଳୁ ଭଜା ଆଉ ଭାତ ଖ ବୋଲିକିରି ମୋତେ ଥରେ ମେସେଜ୍ ପଠେଇଥିଲା। ତ ମୋତେ ସେ ମାଛ କଲେ କି ତା କଥା ବହୁତ ମନେ ପଡ଼୍ସି। ଆଉ ଏତେ ମାନେ ଇଏରେ କହିଥିଲା ନାଇକି, ମୋତେ ଏବେ ବି ସୋର୍ ପଡ଼ିଲେ, ମୋ ମୋବାଇଲରେ ଅଛି ତାହେଲେ ସେ କ୍ଲିପ୍ଟା, ଏବେ ବି ସୋର୍ କଲେ ମୋତେ ବେଶ ବହୁତ ଖୁସି ଲାଗ୍ସି। ତ ଦେଖୁନ୍ ସାଙ୍ଗମାନେ, ଆମର ଭାତ ବଢ଼ା ହେଇଗଲା, ତ ଭାତ ଖାନା ପିନା କରିଦେମୁ, ତାପରେ ଯାହା କାମ ଫେର୍ ଲାଗି ପଡ଼ମୁ। ଆଉ ସମସ୍ତଙ୍କ ତ ରବିବାର ଦିନ ମାଛ ଏକା ହେଇଥିବ, ମାଛ ମାଂସ ଯାହା ଯିଏ ଯାହା ଖାଇଛେ। ଆର୍ ଏଇଟା ଦେଖୁନ୍, ଭାତ ଯେନ୍ ଡବଲ୍ ଗରମ କରାହେଇସି, ଗରମ କଲା ଛାଲି ଟିକେ ରହିଯାଇଥିଲା, ତ ତଳତଳିଆଟା ଏଇଟା ଥିଲା ଯେ ନା ଶାଶୁ ମା ଏଇଟା ଦେଇଛନ୍ ମୋତେ, ଗାର୍ନିସିଂ କରିଦେଇଛେ ରେ ମା ତୋର ଭାତକେ ବୋଇଲେ, ଭାତ ଉପରେ ଏଇଟା ଥୋଇ ଦେଇଛନ୍। ଆଉ ମାନେ ଡବଲ୍ ଗରମ କଲେ ଟିକେ ରହିଆସି ନା, ତଳଟା ଜାଣି ନି ପାରିଲେ ଟିକେ କମ୍ ପାଣି ଦେଇଥିବ ବୋଲେ ଲଟକି ଯାଏସି। ତ ଠିକ୍ ଅଛି ସାଙ୍ଗମାନେ, ଚାଲୁନ୍ ଆମେ ଖାନା ପିନା କରସୁଁ, ଆପଣମାନେ ଭିଡ଼ିଓ ଦେଖୁନ୍, ଏନ୍ଜୟ କରୁନ୍। ତାପରେ ସାଙ୍ଗମାନେ, ମାଛ ଟିକେ ଖାଇସାରିଲା ପରେ ଶାଶୁ ମାଙ୍କୁ ପାନ ଖାଇବା ଲାଗି ମନ ଲାଗଲା।
ଖାଇଦେ, ଦିଶୁଛି ଯେନ୍ତା ଜାନିକେ।
ମୁଇଁ ଏତ୍କି ନେଇ ଖାଇପାରେ କେବେ ବି।
ହଁ, କହ।
ଆହା।
ଖାଇ ତ ଦେବ ଆଉ।
ଭଗବାନ।
ଓହୋ, ହେଲା। ଭଲ ହେଲା। ଆଉ କହିବାକେ ଅଛି, କହିବାକେ ଅଛି ଆରୁ ଠିକ୍ ଦିଅ।
ଗୋବର୍ଦ୍ଧନ ପାନ ଏଇଟା ଗୋଟେ ଫେର ଘୋଡ଼େଇ ଦେସି।
ଘୋଡ଼େଇ ଦିଅ। ଚାଲ, ଫ୍ରିଜ୍ ରଖିଦିଅ। ପାନ ବେଲେ ବୁଆ। ହଁ, ହେଲା।
ବାଏ, ପାନ ଖ।
ତାପରେ ସାଙ୍ଗମାନେ, ଏଇଟା ରାତିରେ ପଳେଇ ଆସିଲା ଦୋସା। ତ ଚାରିଟା ଧରି ଆସିଛନ୍ ଆଉ ସମସ୍ତେ ଖାଇମୁ ଆମେ। ଆଉ ମୋର୍ ହଜବେଣ୍ଡ ଗଲେନ ସେ ଆଉ ଗୋଟେ ଜାଗାକେ ଖାଇ, ତ ଆମ ଲାଗି ଆଣିଦେଲେ। ତ ବିନା ମାନେ ଅଖୁଆ ପୋଛା ନାଇଁ କହିକି ସେ ଆଣିଦେଇଛନ୍। ତ ଆଣିଲାକେ ଆମେ ଜାଣିଲୁ ଯେ ମାନେ ଦୋସା ଆସିଛେ ବୋଲିକିରି। ତ ପୁରା ରବିବାରଟା ଜମିଗଲା। ଆଉ ସକାଳେ, ଦ୍ୱିପହରେ, ରାତିରେ, ଦିନ ଯାକ ପୁରା ଭାଗ୍ୟରେ ଥିଲେ ଏନ୍ତା ଖାନା ମିଲ୍ସି। ତ ଏଇଟା ଶାଶୁ ମା ସବୁ ଦିଆଦୁଇ କରୁଛନ୍ ସମସ୍ତଙ୍କୁ। ମୋ ଦିଅର ନେଇଯିବେ, ତାପରେ ଆମେ ଦୁଇ ଜଣ ବସିକି ଖାଇଦେମୁ। ଆଉ ତ ମସ୍ତ ଲାଗିଗଲା ଏଥର ରବିବାର ଦିନ, ମଜା ଲାଗିଗଲା। ଆଉ ଶାଶୁ ମାକେ ଦେଖୁନ୍ କେନ୍ତା ଖାଉଛନ୍ ଯେ, ତାଙ୍କ ଟିଭି ଦେଖି ଦେଖି, ଲୁଣି ସାହି ଦେଖି ଦେଖି ଖାଉଛନ୍। ମୋ ଶାଶୁମାନେ ବହୁତ ଲୁଣି ସାହି ଦେଖସନ୍, ତାଙ୍କର ଗୋଟେ ବି ମାନେ ଭିଡ଼ିଓ ସେ ମିସ୍ ନାଇଁ କରନ୍, ବହୁତ ଦେଖସନ୍। ତ ଇଆଡ଼େ ଦେଖୁନ୍, ଶାଶୁ ମା ଖାଉଛନ୍, ଇଆଡ଼େ ଟେବୁଲରେ ମୋର୍ ଖାନା ଅଛେ। ତ ମୋର୍ ଖାନା ସାଙ୍ଗେ ମୋର୍ ଚା ବି ସାଇଡ଼୍ରେ ଅଛେ। ତ କହ, ଦୋସା କେନ୍ତା ଲାଗଲା କହ।
ଏକ ନମ୍ବର। ରାଗ କରୁଛି ଟିକେ, ବହୁତ ବହୁତ
ଭଲ ହେଲା। ତ ସାଙ୍ଗମାନେ, ଏଇଟା ଟାଇମ୍ ହେଲାନ 10:30। ଆମର ଇନ ଗୋଟେ କଲ୍ୟାଣ ମଣ୍ଡପ ଗୋଟେ ପାଖେ ଅଛି ଇନେ DN resort ବୋଲିକିରି। ତ ସେନେ ପ୍ରୋଗ୍ରାମ୍ ହଉଛି, ଲାଇଟିଂ ବହୁତ ହଉଛି ପୁରା। ଟାଇମ୍ ହେଲାନ 10:30, ତ ଆବାଜ ବି ଆସୁଥିବା ଟିକେ। ଆଉ ହଜବେଣ୍ଡ ଯାଇଛନ୍ ବାହାରକେ, ତ ନେଇକି ଯାଏସନ୍ ସବୁଦିନ 9, 9:30ରେ ବ୍ଲାକିକେ ବାହାରକେ ସେ ଯାଏସି। ତ ତଳେ ଜଗିଥିଲା। ଏଇଟା ଆଇରନ୍ ପତ୍ର ସାରିଦେଲି ଆଜିକା, ଆଉ କାଲିଠୁ ଆଇରନ୍ ଦେବି ବୋଲି କହୁଥିଲି ନା, ଆଇରନ୍ ପତ୍ର ସାରିଦେଲି। ତାକେ ଧରିକିରି ଉପରକେ ଆସି ସେ ଖେଳୁଛି। ଦେଖ, ଅନ୍ଧାର ଯଦି ଭଲସେ ଦିଶୁନଥିବା, ଦିଶୁନଥିବା ଭଲସେ। ତ ଏଇଟା ଏଠି ଖେଳା ଖେଳି ନେଲେ ନେଇକି ସେ ଶୋଇ ପଡ଼ବା। ତ ବାହାରକେ ଯାଏସି କି ସେ ନେଇ ଯାଇନ। ସୁନୁ, ସୁନୁ, କଳାଟା ଦିଶୁବାର ବି ନାଇଁ। ସୁନୁ ନାଇଁ ଦିଶୁଥିବା। ତ ଠିକ୍ ଅଛି ସାଙ୍ଗମାନେ, ଆଜି ସକାଳୁ ସନ୍ଧ୍ୟା ତକ ମସ୍ତ ଖାନା। ସକାଳେ ମସ୍ତ ଟିଫିନ୍ଟେ ହେଲା, ଆଉ ଦ୍ୱିପହରେ ମାଛ ରଖିଥିଲୁ ଆକ୍ଚୁଆଲି ପରଦିନଟା। ତ ମୋର୍ ଭିଡ଼ିଓ ମାନେ ଗୋଟେ ଦିନ ପରେ ଏକା ଯାଉଛି ବୋଲେ ମଝିରେ ଦିନ ନେଟ୍ ପ୍ରୋବ୍ଲେମ୍ ହେଲା। ରହ, ଯିମା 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 ଲାଗି କହୁଛି ଏଇଟା, ଯିମା ଯିମା। ନେଟ୍ ପ୍ରୋବ୍ଲେମ୍ ହେଲା ଯେ ମୋର୍ ଭିଡ଼ିଓ କି ମୁଇଁ ଅପଲୋଡ଼ କରି ପାରିଲି। ଯିମା ରେ, ଯିମା ଯିମା। ତ ସେଥିଲାଗି ନିକା ସେ ମାଛ ରଖିଥିଲୁ, ଶାଶୁ ମା ମୁଇଁ ଖାଇବା ଲାଗି 5-6 ପିସ୍ ରଖିଥିଲୁ। ତ ଆମେ ପିସା ବି ଖାଇଲେ, ବେସର ଟିକେ କରିଦେଇଥିଲି। ତ ଦ୍ୱିପହରେ ଏଇଟା ଭଲ ଖାନା ଟିକେ ମିଳିଲା, ସକାଳେ ଭଲ ଟିଫିନ୍ ମିଳିଲା। ଏବେ ହଜବେଣ୍ଡ କହିନି କାହାକେ, ତା ମନେ ମନେ ଗଲେ ଆରୁ ସମସ୍ତଙ୍କ ଲାଗି ଦୋସା ଧରିଗଲେ। ତ ଯେନ ମିଳବା ଥିସି ନା ଭଗବାନ, ଯେନ ହେଲେ ଭଲ ଭଲ ଖାନା ମିଲ୍ସି ପୁରା। ଆଉ ତ ଖାନା ପିନା ଖାଇସାରିଲୁନ, ତାପରେ ତାକେ ଧରିକିରି ଆସିଛେ। ଏବେ ଯିବୁନି, 9:30, 9:45 ପାଖାପାଖି ହେଇଗଲାନ। ତ ଆଜି ଖାନା ପିନା କିଛି ନାଇଁ ଥାଇ, କାମ ବହୁତ କମ୍ ଥିଲା। ସେଟା ଯିବା ଲାଗି ଭୁକୁଥିଲା। ଇଏ ଆଉ ଗୋଟେ ମୋବାଇଲ ସୁଟ୍ କରୁଛେ ନା, କଳା କଳା ଦିଶେ। ସେ ମୋବାଇଲ ତାର ତଳେ ରହିଯାଇଛି, ମୁଇଁ ସୁଟିଂ କରସି, ସେଟା ତଳେ ରହିଯାଇଛି। ତ ଏଥିରେ କହୁଛନ୍ତି ଯେ ଲାଇଟ୍ ତଳେ ଏକା ଠିଆ ଉଠିକି ମୁଇଁ ଭିଡ଼ିଓ ସୁଟ୍ କରୁଛେ, ଟିକେ ଯଦି ଖସି ଦେବ ବୋଲେ ଅନ୍ଧାର ଅନ୍ଧାର ଦିଶବା। ତ ଠିକ୍ ଅଛି ସାଙ୍ଗମାନେ, ଆଜି ଦିନ ଯାକ ପୁରା ଭଲରେ ଭଲରେ ସୁନ୍ଦର ସେ ଗଲା। ତ ଭଲ ମନ୍ଦ ତ ସବୁଦିନ ଲାଗିଥିସି ନ। ରାତି ହେଲାନ, ଏଛେନ୍ ଗଲେ କିଛି କାମ ନାଇଁନ, ଖାଲି ରନ୍ଧା ଟିକେ ଠିକ୍ କରିଦେମି, ଇଆଡ଼େ ସିଆଡ଼େ ମାନେ ହେଇଥିବା ସବୁ ସଫାସୁତୁରା ଟିକେ କରିଦେମି। ତ ଉପରେ ବହୁତ ବଢ଼ିଆ ଲାଗୁଛେ, ଥଣ୍ଡା ଥଣ୍ଡା ଲାଗୁଛେ, ପବନ ଟିକେ ହାଲକା ହାଲକା ଦଉଛେ, ଭଲ ଲାଗୁଛେ। ଏନ୍ତା ଏନ୍ତା କଣାରେ ପଶିକି ଡୁଙ୍ଗୁଥିସି, ସବୁବେଳେ ଡୁଙ୍ଗୁସି ଏନ୍ତା। ଦେଖ, ଏବେ ଟିକେ ଲାଇଟ୍ ଦିଶବା। ଏନ୍ତା ଏକା ଡୁଙ୍ଗୁଥିସି ମୁଁ। ଲକି ପଳେଇ ଆସିଲା। କଳିଆ ପିଚେ ଦିଶବାର ବି ନାଇଁ।
ତ ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓ ଏଣ୍ଡିଂ କର୍ମା। ଆଉ ନିଶ୍ଚୟ ଦିନ ସାରା ଭଲ୍ ମସ୍ତ ମାନେ ଭିଡ଼ିଓ ମାନେ ଏନ୍ଜୟ କରୁଥିବେ ସମସ୍ତେ। ଆଉ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯେନ୍ମାନେ ଅଛନ୍ ସେମାନେ ସବସ୍କ୍ରାଇବ୍ କରିଦେବେ। ମୁଇଁ ରିଟର୍ନ ପକା ଦେଇଛେ, ସମସ୍ତେ ଜାଣିଛନ୍। ତ କେତେଟା ଏବେ ରହିଯାଇଛି, ତିନି ଚାରି ଜଣଙ୍କଟା ରହିଯାଇଛି, ସେଟା ରାତିରେ ମୁଇଁ ରିଟର୍ନ କରିଦେମି। ଆଉ 24 ଘଣ୍ଟା ପରେ ହିଁ ରିଟର୍ନ ହେସି, ତ କରିଦେମି ମୁଇଁ। ତ ଚିନ୍ତା ମୋତେ ଫ୍ରେଣ୍ଡ ବନେଇ ପାରବେ, ମୋତେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବେ, ତ ମୁଇଁ ରିଟର୍ନ ପକ୍କା ଦେବି। ମୋର ଆଡ଼େ ପୁରା ସବୁବେଳେ ମାନେ ହେନ୍ତା ନିଜେ ମାନେ ଆପଣମାନେ କରିବେ, ମୁଇଁ ମାନେ ସପୋର୍ଟ ନାଇଁ କରିବେ ବୋଲିକି ରହିବା ସପୋର୍ଟଟା। ଆଉ ସବସ୍କ୍ରାଇବ୍ 24 ଘଣ୍ଟା ପରେ ମୁଇଁ କର୍ମି। ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି ଥାଉ। ବାଏ।